ଆମେ ସମସ୍ତେ ନିଜ ନିଜ ସମ୍ବନ୍ଧ ଲୋକ ବା ସମ୍ପର୍କୀୟ ଲୋକମାନଙ୍କ ସହ ଜୀବନ ବିତାଉ, ଖେଳୁ, ନାଚୁ, ମିଶିକି ଖାଦ୍ୟ ଗ୍ରହଣ କରୁ ଏବଂ ଆନନ୍ଦ ଉତ୍ସବ ମଧ୍ୟ ବନାଇଥାଉ। କିନ୍ତୁ ତୁମ ନିଜର କେହି ଯଦି ଏହି ସଂସାରରୁ ତୁମକୁ ଛାଡ଼ି ଚାଲିଯାଏ, ତେବେ ଆମେ ଦୁର୍ବଳ ହୋଇଯାଇଥାଉ, ସବୁବେଳେ ଦୁଃଖରେ ରହିଥାଉ। କ'ଣ ଏହା ହେବା ଉଚିତ? ଏହି ପ୍ରକୃତିକୁ ଦେଖନ୍ତୁ। ବୃକ୍ଷ ତାର ପତ୍ର ସବୁ ଝଡ଼ିଗଲେ ମଧ୍ୟ ଶୋକ ମନାଇ ନଥାଏ, ବରଂ ନୂଆ ପତ୍ର ଆସିବାର ସ୍ୱାଗତ କରିଥାଏ। କାଲି ତୁମେ ବି କାହାର ସ୍ଥାନ ପୂରଣ କରିଥିଲ ଏବଂ କାଲି ତୁମ ସ୍ଥାନ ମଧ୍ୟ ଆଉ କିଏ ଅବଶ୍ୟ ପୂରଣ କରିବ, କାରଣ ଏହା ହିଁ ପରିବର୍ତ୍ତନ ଅଟେ, ପ୍ରକୃତିର ନିୟମ ଅଟେ। ଏଥିରେ ଶୋକ କରିବା କାହିଁକି? ବରଂ ଶୋକ କରିବା ଅପେକ୍ଷା ତାଙ୍କ ସ୍ଥାନରେ ଯାହା ମିଳିବ ବା ତୁମ ପାଖରେ ଯାହା ବି ରହିଛି, ତାହାର ଆନନ୍ଦ ଉଠାନ୍ତୁ ଏବଂ ପ୍ରେମପୂର୍ଣ୍ଣ ଭାବରେ କୁହନ୍ତୁ, ଜୟ ଜଗନ୍ନାଥ।